ପାଳ ଛତୁ ଫାର୍ମଟି ଛୋଟ, କିନ୍ତୁ ଅମଳ ହେଉଛି ଜବରଦସ୍ତ। ନୟାଗଡ଼ ଇକିରିର ସୁପର ଫାର୍ମର କୁମାର ନଟୁଙ୍କ ପାଳ ଛତୁ ଫାର୍ମ ଆଜି ବୁଲି ଦେଖିବା। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ନୟାଗଡ଼ର ଗୋଟିଏ ଛୋଟ ଗାଁ ଇକିରି, ସେଇଠି ପାଳ ଛତୁ ଚାଷ କରୁଛନ୍ତି କୁମାର ନଟୁ। ଛୋଟ ଜାଗାରେ ଛୋଟ ଫାର୍ମଟି କରିକି କିନ୍ତୁ ପ୍ରଡ଼କ୍ସନ୍ ବହୁତ ଭଲ ଭାବରେ ସେ କରିପାରୁଛନ୍ତି, ସୁନ୍ଦର ଭାବରେ ସେ ଅମଳ କରିପାରୁଛନ୍ତି ପାଳ ଛତୁ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଉନ୍ନତ ମାନର ପିନ୍ ହେଡ଼୍ ତାଙ୍କର ବେଡ଼୍ରେ ସବୁ ଜାଗାରେ ଆପଣ ଦେଖିପାରୁଥିବେ। ତେଣୁ ଏଇଟା ଦେଖିକି ଆମେ ଶିଖିବା କଥା ଯେ ଜାଗା ଏଥିରେ କୌଣସି ମାଇନେ ରଖୁନି। ଜାଗା ଯେତେ ଛୋଟ ହେଲେ ବି ଚଳିବ, କିନ୍ତୁ ଆପଣଙ୍କୁ ଜଣାଥିବା ଦରକାର ପ୍ରଡ଼କ୍ସନ୍ର ସମ୍ପୂର୍ଣ୍ଣ ପ୍ରୋସେସ୍ ଭଲ ଭାବରେ। ତାହେଲେ ଆପଣ ଯେକୌଣସି ଜାଗାରେ ମଧ୍ୟ ଖୁବ୍ ସୁନ୍ଦର ଅମଳ ବାହାର କରିପାରିବେ, ଯେମିତି କରିପାରିଛନ୍ତି କୁମାର ନଟୁ। ସେ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ସହିତ ପ୍ରାରମ୍ଭରୁ ଜଡ଼ିତ ଅଛନ୍ତି ଏବଂ ସେ କଣ୍ଟିନ୍ୟୁ ତାଙ୍କର ପ୍ରୋବ୍ଲେମ୍ ସେୟାର କରନ୍ତି ଏବଂ ଭିଡ଼ିଓ ମଧ୍ୟ ସେ କଣ୍ଟିନ୍ୟୁ ଚ୍ୟାନେଲକୁ ପୋଷ୍ଟ କରୁଥାନ୍ତି, ଫଟୋ ପୋଷ୍ଟ କରୁଥାନ୍ତି କିଛି ପ୍ରୋବ୍ଲେମ୍ ହେଲେ। ଏବଂ ଆସ୍ତେ ଆସ୍ତେ ସେ ଏବେ ଏକ ସଫଳ ପାଳ ଛତୁ ଚାଷୀ ହେଇକି ଆଗକୁ ଆସିଛନ୍ତି ଏବଂ ସେ ମଧ୍ୟ ଏବେ ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ ସେ ରେଡ଼ି ହେଇସାରିଛନ୍ତି। କାରଣ ଆପଣ ଦେଖିପାରୁଥିବେ, ସେ ସମ୍ପୂର୍ଣ୍ଣ ପ୍ରୋସେସ୍ ଫଲୋ କରିପାରିଛନ୍ତି ଭଲ ଭାବରେ ଏବଂ ଏବେ ଆଉ କୌଣସି ପ୍ରକାରର ପ୍ରୋବ୍ଲେମ୍ ସେ ଫେସ୍ କରୁନାହାନ୍ତି ତାଙ୍କର ପ୍ରଡ଼କ୍ସନରେ। ତେଣୁ ଆପଣ ଦେଖୁଛନ୍ତି ପ୍ରଥମ ମାସର ଭିଡ଼ିଓ, ଯେଉଁଟାକି ବର୍ଷା ଦିନିଆ ଷ୍ଟାର୍ଟିଂ ଭିଡ଼ିଓ ଜୁଲାଇର ଏବଂ ତାପରେ ଅଗଷ୍ଟର ସେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଖୁବ୍ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ନେଇପାରୁଛନ୍ତି ତାଙ୍କର ପାଳ ଛତୁ ଫାର୍ମରୁ। ଏବଂ ପିନ୍ ହେଡ଼୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ଆସିଛି। ମାଇସେଲିୟମ୍ ସହିତ ମଧ୍ୟ ଆପଣ ଦେଖିପାରୁଥିବେ, ପିନ୍ ହେଡ଼୍ ବହୁତ ବଡ଼ ସାଇଜ୍ର ଆସିପାରିଛି। ତେଣୁ ଦେଖନ୍ତୁ, ଜାଗା ଛୋଟ, ଫାର୍ମଟି ଛୋଟ, କିନ୍ତୁ ଯଦି ଆପଣ ପ୍ରୋସେସ୍ ଭଲ ଭାବରେ ଫଲୋ କରୁଛନ୍ତି, ସର୍ଟକଟ୍ କିଛି ନେଉନାହାନ୍ତି, ତାହେଲେ ଆପଣ 100% ସେଥିରେ ସଫଳତା ପାଇପାରିବେ। ନୂଆ ଛତୁ ଚାଷୀମାନଙ୍କ ପାଇଁ ଆମେ ସବୁବେଳେ କହିଥାଉ, କମ୍ ବେଡ଼୍ ପକାନ୍ତୁ, ଏକ୍ସପେରିମେଣ୍ଟ ବେସିସ୍ରେ ପୁରା ଫୁଲ୍ ପ୍ରୋସେସ୍ ଆପଣ ପ୍ରୋସେସ୍ଟି ଫଲୋ କରିବେ, କୌଣସି ପ୍ରକାର ସର୍ଟକଟ୍ ନେବେ ନାହିଁ। କାରଣ ଏଇଟା ଆମର ସାରୁ ପରିବା ନୁହଁ, ଏଇଟା ହେଲା ଆମର ପାଳ ଛତୁ, ଯାହାର ଡିମାଣ୍ଡ ମାର୍କେଟରେ ସବୁଠାରୁ ଅଧିକା। ଯେତେ ଭଲ କ୍ୱାଲିଟିର ଆପଣ ପ୍ରଡ଼କ୍ସନ୍ ଦେଇପାରିବେ, ପିନ୍ ହେଡ଼୍ ଷ୍ଟେଜ୍ରେ ଯଦି ଆପଣ ମାର୍କେଟକୁ ନେଇପାରିଲେ, ତାହେଲେ ଆପଣ ସବୁଠାରୁ ଅଧିକା ଆପଣ ପାଇପାରିବେ ତାହାର ମୂଲ୍ୟ, ତାହାର ଅମଳର ମୂଲ୍ୟ ଆପଣ ପାଇପାରିବେ, ଭଲ ରେଟ୍ରେ ଆପଣ ବିକିପାରିବେ। ଆପଣ ଜାଣିଛନ୍ତି, ସବୁବେଳେ ପାଳ ଛତୁର ଡିମାଣ୍ଡ ମାର୍କେଟରେ ଅଧିକରୁ ଅଧିକା ଥାଏ, ଯେଉଁଟାକି ଭଲ ପିନ୍ ହେଡ଼୍ ଯଦି ଆପଣ ନେଇପାରୁଛନ୍ତି ପ୍ରଡ଼କ୍ସନ୍, ଷ୍ଟ୍ରଙ୍ଗ ପିନ୍ ହେଡ଼୍, ବଡ଼ ହେଇଥିବ ସାଇଜ୍ରେ, ଓଜନ ଥିବ, ସେଭଳିଆ ଯଦି ପ୍ରଡ଼କ୍ସନ୍ ଆପଣ ବାହାର କରିପାରୁଛନ୍ତି ଆପଣଙ୍କର ବେଡ଼୍ରୁ, ତାହେଲେ ମାର୍କେଟରେ ତା ଡିମାଣ୍ଡ ସବୁବେଳେ ଅଧିକା ରହିବ। ତେଣୁ ଏଇଠି ଦେଖିପାରୁଥିବେ, ପିନ୍ ହେଡ଼୍ର ଆପଣ କ୍ୱାଲିଟି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପିନ୍ ହେଡ଼୍ ଆସିପାରିଛି ଏବଂ ସମ୍ପୂର୍ଣ୍ଣ ପ୍ରୋସେସ୍ ଫଲୋ କରିକି ପାଳ ଛତୁ ଚାଷ କରିଛନ୍ତି। ସାନିଟାଇଜେସନ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ସବୁବେଳେ ମନେ ରଖିଥିବେ, ସାନିଟାଇଜେସନ୍ ଯଦି ଆପଣଙ୍କର ଭଲ ନ ହୁଏ, ତାହେଲେ ଆପଣଙ୍କର ମାଇସେଲିୟମ୍ ଗ୍ରୋଥ୍, ପିନ୍ ହେଡ଼୍ ଗ୍ରୋଥ୍ ଏସବୁ ଛୋଟ ଛୋଟ ହେଇକି ପିନ୍ ହେଡ଼୍ ଗୁଡ଼ିକ ଫୁଟି ଯାଇଥିବ ଆପଣ ଦେଖିବେ ଏବଂ ସବୁଆଡ଼େ ବେଡ଼୍ର ଆପଣଙ୍କୁ ପାଳ ଛତୁ ମିଳିବ ନାହିଁ। ତେଣୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିପାରେ ବେଡ଼୍ରେ। ତେଣୁ ସବୁବେଳେ ପ୍ରୋସେସ୍ ଫଲୋ କରନ୍ତୁ ଏବଂ କୁମାର ନଟୁଙ୍କ ଭଳି ଆପଣ ନିଶ୍ଚୟ ବହୁତ ଭଲ ପ୍ରଡ଼କ୍ସନ୍ ଆପଣଙ୍କର ପାଳ ଛତୁ ଫାର୍ମରେ ଆପଣ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।